ହଲଉଛୁ କାଇଁ?
କୃତିନଂ
ହଲଉଛୁ କାଇଁ? ଦି ହାତ
ଭବାନୀ
ଆଉ ଟିକେ ରଖ, ହେଲା। ହଲା ହଲି କରିବୁନି ଜମା, ଗୋଟେ ଜାଗା ପୁରା ସ୍ଥିର କରି ରଖ।
ଲକ୍ଷ୍ମୀ। ପାପାତ୍ମନଂ କୃତଧିୟଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତଂ କୁଳଜନ ପ୍ରଭବାଶ୍ଚ ଲଜ୍ଜା
ସାମ୍ନା ପଟକୁ ଆସ।
तं त्वं ନତାସ୍ମହं ପରିପାଳୟ।
ଜୟ ଜଗନ୍ନାଥ। ଯାଉ ବଡ଼ ଆନନ୍ଦର କଥା, ଶ୍ରୀ ଶ୍ରୀ ଅମରେଶ୍ୱର ମନ୍ଦିର ବକ୍ସିବଜାର ଆମର ଏ ବର୍ଷ ଅଷ୍ଟମ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି।
ଦେବୀ ବିଶ୍ୱಂ।
ଏଠି ଭାଗବତ କଥା ଆମେ 2016 ମସିହା ଜାନୁଆରୀ 7 ତାରିଖରେ ଆରମ୍ଭ କରିଥିଲେ। ବୀରେନ ନନା, ରଘୁ ଭାଇନା, ଲାଲୁ ବାବୁ, ପ୍ରତାପ ବାବୁ, ଖୁର୍ସି ବାବୁ, ଟୁକୁନା ବାବୁ ଏବଂ ସମସ୍ତ ଆମର ବ୍ରାହ୍ମଣ ପୂଜକମାନଙ୍କର ସହାୟତା ଏବଂ ଅତ୍କୁଣ୍ଠ ସାହାଯ୍ୟରେ ଆଜି ଆମେ ଏ ବର୍ଷର କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରୁଛୁ। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଖ୍ୟାତ ଭାଗବତକାର ପଣ୍ଡିତ ବସନ୍ତ କୁମାର ବିଷୋୟୀ ମହୋଦୟ ଏବଂ ଦୂର ଦୂରାନ୍ତରୁ ମାଆମାନେ ଆସିଥିବାରୁ ତାଙ୍କୁ ଧନ୍ୟବାଦ। ବିଶେଷ ଧନ୍ୟବାଦ ଦେବି ଶଙ୍କର ବାବୁଙ୍କୁ। ସିଏ ଜଣେ ସୁପରିଚାଳକ। କିଭଳି ଭାବରେ ମାଆମାନେ ବସିବେ, କିଭଳି ଭାବରେ ଲୋକମାନେ ଆସିବେ ଯିବେ, ଭୋଗ କେମିତି ପ୍ରସାଦ ବଣ୍ଟନ କରାଯିବ, ସବୁକିଛି ସିଏ ସ୍ୱୟଂ ନଜର ଦିଅନ୍ତି ଏବଂ ସୁପରିଚାଳନା କରିଥିବାରୁ ତାଙ୍କୁ ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଦେବି ଏବଂ ଆଗକୁ ନିମନ୍ତ୍ରଣ କରିବି, ବହୁ ସଂଖ୍ୟାରେ ମାଆମାନେ ଆସନ୍ତୁ, ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିକି ଆମକୁ ଉତ୍ସାହିତ କରନ୍ତୁ ଏବଂ ଜଗତର କଲ୍ୟାଣ ପାଇଁ ଏ ଯେଉଁ ଭାଗବତ କାର୍ଯ୍ୟକ୍ରମ ହେଉଛି ତାହା କେବଳ ଆପଣମାନଙ୍କର ଆସିବା ଦ୍ୱାରା ହିଁ ସଫଳ ହେବ। ଏତିକି କହିକି ବାଣୀକୁ ବିଶ୍ରାମ ଦେବି। ପୁନଶ୍ଚ ଆପଣଙ୍କୁ ନିବେଦନ କରିବି, ଆସନ୍ତାକାଲିଠାରୁ ଯେଉଁମାନେ ଆସିନାହାନ୍ତି ଆପଣମାନେ ସାଙ୍ଗରେ ଧରିକି ଆସନ୍ତୁ ଏବଂ ଆସନ୍ତୁ ନିଜେ। ଆମେ 7ଟାରେ ଆରମ୍ଭ କରୁଛୁ, 9:40, 2.5 ଘଣ୍ଟା ବା 2 ଘଣ୍ଟା 40 ମିନିଟ୍ କାର୍ଯ୍ୟକ୍ରମ ରହିବ। ମୁଁ ଏତିକି କହି ବାଣୀକୁ ବିଶ୍ରାମ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଆମର କଟକ ସହରର ବହୁତ ପରିଚିତ ଆମର ହେଉଛନ୍ତି କେଦାର ଭାଇନା, ଯିଏକି ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ। ଦୀର୍ଘ 20 ବର୍ଷ ତାଙ୍କ ନିଜ ପ୍ରୟାସରେ ସେ ଆଜି ଏଇ ଯେଉଁ ଅନୁଷ୍ଠାନ ସବୁ ଗଢ଼ିଛନ୍ତି, ଦୀର୍ଘ ବୋଧେ 30ଟା ଖଣ୍ଡେ ଏଇଭଳି ତାଙ୍କର ସବୁ ସଂସ୍ଥା ସବୁ ଭାଗବତ ଟୁଙ୍ଗି ସବୁ ଗଢ଼ିଛନ୍ତି ଆଉ ବହୁତ ଲୋକ ମଧ୍ୟ ଉତ୍ସାହିତ କରନ୍ତି। ଆଉ ଆଜି ମଧ୍ୟ ଯଦି ମୁଁ ଏ ଜାଗାରେ ପହଞ୍ଚି ମଧ୍ୟ ବହୁତ ସେ ଉତ୍ସାହିତ ସେ କରିଛନ୍ତି। ଶଙ୍କରବାବୁ ଆଗକୁ ବଢ଼ି ଚାଲନ୍ତୁ। ଏମିତି ଜୀବନରେ ବହୁତ କଷ୍ଟ ଆସିବ, ଦୁଃଖ ଆସିବ, ଆପଣ ଭାଙ୍ଗି ପଡ଼ନ୍ତୁନି, ଆମେ ଆପଣଙ୍କ ପଛରେ ଅଛୁ। ତାଙ୍କର ଏଇ ଦୁଇ ପଦ କଥା ନେଇ ମୁଁ ଆଗକୁ ମଧ୍ୟ ଆଗେଇ ଚାଲିଛି। ଆଉ ଗୋଟିଏ ଜିନିଷ ଏତେ ମହତ୍ତ୍ୱପୂର୍ଣ୍ଣ ସେ କାର୍ଯ୍ୟ କରନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ଜଣେ ଲୋକ ଯଦି ଚାହିଁଲେ ଗୋଟା ହେଉଛି ଆମର କୌଣସି ତୀର୍ଥ 20,000 ଖର୍ଚ୍ଚ କରି ଯାଇପାରିବ ନାହିଁ। ସ୍ୱଳ୍ପ ପଇସାରେ ସେ ଆମର ଯେତେ ସବୁ ମା' ମାନେ ଅଛନ୍ତି, ଯେତେ ଭକ୍ତ ଅଛନ୍ତି, ଯେତେ ବୟସ୍କ ଲୋକ ମଧ୍ୟ ସେ ଯିବା ଅସମ୍ଭବ, ସେମାନଙ୍କୁ ନେଇକରି ତାଙ୍କର ଏତେ ପରିଶ୍ରମ କରିକିରି ଦାୟିତ୍ୱ ସହକାରେ ଏଠୁ କେମିତି ନେବେ, ତାଙ୍କୁ ଗାଡ଼ିରେ ନେଇକି ତାଙ୍କୁ ବସେଇ ସେଠି ତାଙ୍କୁ ନେଇକରି କୌଣସି ଜାଗାରେ ରଖି ତାଙ୍କ ଖାଇବା ପିଇବା ଘରକୁ ଆସିକିରି ପହଞ୍ଚିବା ପର୍ଯ୍ୟନ୍ତ ଏତେ ଦାୟିତ୍ୱ ସହକାରେ ସେମାନେ କରିଆସୁଛନ୍ତି। ମୁଁ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ ଚ୍ୟାନେଲ୍ ମାଧ୍ୟମ ମଧ୍ୟରେ ମୁଁ କହୁଛି, ଚ୍ୟାନେଲ୍ ଯେଉଁ ଯେଉଁ ଜାଗା ପହଞ୍ଚି ପାରିବ, ଯେଉଁମାନେ ଯାଇପାରୁନାହାନ୍ତି ଇଚ୍ଛା କଲେ ମଧ୍ୟ, ସେମାନେ ଆମର କେଦାର ଭାଇନାକୁ ଯୋଗାଯୋଗ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ତାଙ୍କ ନମ୍ବର ମଧ୍ୟ ଦେଇଦେବୁ ଆଉ ତାଙ୍କର ଯେଉଁ ପ୍ରୋଗ୍ରାମ୍ ବି ବାହାରୁଛି ସେ ପ୍ରୋଗ୍ରାମ୍ ମଧ୍ୟ ଆମେ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିଦେବୁ। ଆପଣଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ଆପଣ ଯାଆନ୍ତୁ, କାହିଁକି ନା ଆମେ ଏମିତି ଯାଇପାରିବାନି, ତୀର୍ଥ ଦର୍ଶନ କରିପାରିବାନି।
यत्र यत्र रघुनाथ कीर्तनं
ଆପଣ ଯେଉଁ ପିଲାମାନଙ୍କୁ ମୁଁ ନିବେଦନ କରୁଛି, ତାଙ୍କ ବାପା ମାଆମାନଙ୍କୁ ଟିକେ ବି ନେଇକରି କେଉଁଠି ଟିକେ ସ୍ଥାନ କରନ୍ତୁ।
तत्र तत्र
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ ଦର୍ଶନ କରିବି ଯାଇ ଶ୍ରୀମଧୁ ଦର୍ଶନ।
कृतमस्तकाञ्जलिं बाष्पवारि परिपूर्णलोचनं मारुतिं नमत
ଜୀବନରେ ଗୋଟିଏ ଥର ଆପଣ ବୃନ୍ଦାବନ ବି ଯାଆନ୍ତୁ, କାଶୀ, ବଦ୍ରିନାଥ, ରାମେଶ୍ୱରମ, ବହୁତ ଜାଗାରେ ସେ ଯାଉଛନ୍ତି ନେଇକରି ଦାୟିତ୍ୱ ସହକାରେ। ମୁଁ ଏତିକି କହି ମୋ ବାଣିକି ବିଶ୍ରାମ ନେଉଛି। ଆମର ଏଠି ଯେଉଁ ପ୍ରୟାସ ଚାଲିଛି, ଆମର ବିଶ୍ୱ ଭାଗବତ ଚେତନା ପରିଷଦ, ସେ ଆଜି ଏ ଅନୁଷ୍ଠାନଟିକି ମଧ୍ୟ ଆଜିକି 15-16 ବର୍ଷ ହେଲା ଚଳେଇ ଆସିଛନ୍ତି।
मारुतिं नमत
ଆଜି ସୁମଧୁର କଣ୍ଠରେ ଆମର ବସନ୍ତ ବିଶୋଇ ମହାରାଜ ଏଠି ତାଙ୍କର ବକ୍ତା ବି ଆଜି ରଖିଛନ୍ତି।
करारविन्दे न पदारविन्दं मुखारविन्दे विनिवेशयामि करारविन्दे न पदारविन्दं मुखारविन्दे विनिवेशयामि तस्य पात्रस्य पुटे शयानं बालमुकुन्दं मनसा स्मरामि।
ବହୁତ ଭକ୍ତ ମାନେ ତାକୁ ବହୁତ ପସନ୍ଦ ବି କରନ୍ତି। ଆଉ ଆମେ ମଧ୍ୟ ସେ ଯେଉଁ ଯେଉଁ ଜାଗାରେ କରନ୍ତି, ଆମେ ଶୁଣିଲୁ ଯେତେବେଳେ ବସନ୍ତ ମହାରାଜ କରୁଛନ୍ତି, ଆମେ ସେଠିକି ଯେତେ କାମ ଥାଉ, ଆମେ ଠିକ୍ ସନ୍ଧ୍ୟା ହେଲା ମାନେ ଆମେ ସମ୍ଭାଳି ରହିପାରୁନା। ଆଉ ଭାଇନା ବି ମଧ୍ୟ 10 ଥର ଫୋନ୍ କରନ୍ତି, ଶଙ୍କର ବାବୁ ଆସନ୍ତୁ, ଅମୁକ ଏଇ ଜାଗାରେ ହେଉଛି, ବସନ୍ତ ମହାରାଜ ଆସିଛନ୍ତି, ଆଉ ଆମର ଆଶିଷ ମହାରାଜ ଆସିଛନ୍ତି, ଭରତ ମହାରାଜ ଆସିଛନ୍ତି, ଅନେକ ବକ୍ତା ଅଛନ୍ତି ତାଙ୍କ ପାଖରେ। ଏତେ ସୁନ୍ଦର ଭାବରେ ସେ ଚଳେଇ ଆସନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
बालमुकुन्दं व्रजे प्रसिद्धं नवनीतचौरं व्रजाङ्गनानां गजकुलेन्दुचौरम् अनेक जन्म जितपा। परम प्रेममय अकृतकर्ता अमृतमन्ता अदृष्ट दृष्ट परम कारुणिक कोटि कैवल्यनाथ वाञ्छा कल्पद्रुम कल्याण कल्पद्रुम दौर्घ्यं शोभितं लङ्गलं समुसलं कादम्बरी चञ्चलं रत्नाढ्यं वरकुण्डल भुजबलैरक्रान्त भूमण्डलं वज्राभामर चारु गण्डजुगलं नागेन्द्र चूडोज्ज्वलं संग्रामे चपलं शशाङ्क धवलं श्रीकामपालं भजे। ରେବତୀ ରମଣ କାମପାଳ ହଳାୟୁଧ ସଂକର୍ଷଣ ବଡ଼ବାଡ଼ର ସାମନ୍ତ ମହାପ୍ରଭୁ ବଳିୟାର ଭୁଜ ଶ୍ରୀ ବଳଭଦ୍ର ଦେବଙ୍କ ଚରଣ କମଳ ତଳେ ଏ ଦୀନହୀନ ଅକିଞ୍ଚନର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରୁଅଛି। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପ ବିଚିତ୍ର ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। କାମ୍ପିଲ୍ୟବାସିନୀ ମା ସୁଭଦ୍ରା ଠାକୁରାଣୀଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥ ୟତେ ନମଃ। କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ବାଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ସମସ୍ତ ଓଡ଼ିଆ ଜାତିର ଗେହ୍ଲା ପୁଅ କାଳିଆ ସାଆନ୍ତଙ୍କର ଶ୍ରୀ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଚକ୍ରରାଜ ସୁଦର୍ଶନ ଭୂଦେବୀ ଶ୍ରୀଦେବୀ ମାଧବ ଭଗବାନ ସପ୍ତଦୀପାଶ୍ଚ ମେଦିନୀ ରତ୍ନ ସିଂହାସନକୁ ବାରମ୍ବାର ପ୍ରଣାମ କରିବା ସହିତ ବୃନ୍ଦାବନ ବିହାରୀ ଧାମ ଭଗବାନ ରସିକେନ୍ଦ୍ର ମୌଳି ରସିକ ଚୂଡ଼ାମଣି ରସଶେଖର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଆହ୍ଲାଦିନୀ ଶକ୍ତି ନିତ୍ୟ ନିକୁଞ୍ଜେଶ୍ୱରୀ ବୃଷଭାନୁ ନନ୍ଦିନୀ ମା ରାଧାରାଣୀଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଶ୍ରୀମଦ ଭାଗବତ ଭଗବାନଙ୍କର ବାଙ୍କମୟ ସ୍ୱରୂପ ଶ୍ରୀମଦ ଭାଗବତ ଭଗବାନଙ୍କ ଚରଣ କମଳ ତଳେ କୋଟି କୋଟି ପ୍ରଣତି ଜଣେଇ ପୀଠାଧୀଶ୍ୱର ଭଗବାନ ଶ୍ରୀ ଅମରେଶ୍ୱର ଦେବ ମହାପ୍ରଭୁ ଏବଂ ଉପସ୍ଥିତ ସମସ୍ତ ମା ମାନେ, ବାବା ମାନେ, କୁନି କୁନି ପିଲାମାନେ, ସମବୟସ୍କ ବନ୍ଧୁମାନେ, ଶ୍ରୀମଦ୍ ଭାଗବତ ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ସ୍ଥାୟୀ ଅଧ୍ୟକ୍ଷ ମୋର ଅତି ପ୍ରିୟ ମହୋଦୟ ମାନନୀୟ ଶ୍ରୀଯୁକ୍ତ କେଦାର ମହାପାତ୍ରଙ୍କ ଚରଣ ସମାଜ ସମ୍ମୁଖରେ ବସିଛନ୍ତି। ସିଆ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଚୁରି ଚୁକ ପାନି ଏହି ନ୍ୟାୟରେ ଅନନ୍ତ କୋଟି ପ୍ରଣାମ ଜଣେଇ ଏବଂ ସମସ୍ତଙ୍କର ପାଦର ଧୂଳିକି ମଥାର ମଉଡ଼ମଣି କରି ଆଜିର ପବିତ୍ର କଥା ଯଜ୍ଞର ଅୟମାରମ୍ଭ କରିବା ପୂର୍ବରୁ ସତ୍ସଙ୍ଗ ନିୟମ ଅନୁସାରେ ଗୋଟିଏ ମିନିଟ୍ କୀର୍ତ୍ତନ କରିବି, ତାପରେ କଥାର ଅୟମାରମ୍ଭ କରିବା ବୋଲି ଆନନ୍ଦ କନ୍ଦ ଭଗବାନ
ଜୟ।
ରାଧାରମଣ ହରି ଜୟ ଜୟ ରାଧାରମଣ
ଜୟ ଜଗନ୍ନାଥ। ମା ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଏ ଜୟ ଜଗନ୍ନାଥ। ମା ଜୟ ଜଗନ୍ନାଥ। ମା ଜୟ ଜଗନ୍ନାଥ। ମା ଜୟ ଜଗନ୍ନାଥ। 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 ରାଧା ରମଣ ହରି
ରାଧା ରମଣ
ହରି
ଜୟ ଜୟ
ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି।
ରାଧା ରମଣ ଜୟ ଜୟ ରାଧା ରମଣ। ରାମଂ ରଘୁବଂଶନାଥಂ। ହରି ବୋଲ ହୁଳହୁଳି।
ନମାମି ରାମಂ ରଘୁବଂଶନାଥಂ।
ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ହରେ।
ହରେ ମୁରାରେ ନାଥ ନାରାୟଣ ବାସୁଦେବ ତ୍ୱମେବ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ।
ଜୟ ଜଗନ୍ନାଥ। ଇଏ ହେଉଛନ୍ତି ଆମର ବାବା ଅମରେଶ୍ୱର। ଅମରେଶ୍ୱରକୁ ମଧ୍ୟ ଏଠି ଆପଣ ଦର୍ଶନ କରନ୍ତୁ, କେତେ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି।
ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ଅନନ୍ତ କନ୍ଦ ଭଗବାନ। ହରି ହରି ଦ୍ରୌପଦୀ ବିପତି ହରି ହରି ଛପରା ଡେରି ସ୍ତୁତି। ହରି ହରି ଦ୍ରୌପଦୀ ବିପତି ହରି ହରି ଛପରା ଡେରି ସ୍ତୁତି। ଦରିଦ୍ର ସୁଦାମକୁ କୋଟି ନିଧି ପରିପୂର୍ଣ୍ଣ କଲ କୃପାବାରିଧି ହେ ଧରି ଯା ମହିମା ଚିତେ ଧରି ଯା ମହିମା ଚିତେ। ସରିତ ଯାଉଛି ହରି ଆଉ ଥରେ ନ ଚାହିଁଲ କୃପା ନେତ୍ରେ, ନ ଚାହିଁଲ କୃପା ନେତ୍ରେ। ସରିତ ଯାଉଛି ହରି ଆଉ अमरेश्वर भगवान की, माँ पार्वती महारानी की, गणेश भगवान की, कार्तिक भगवान की, नंदी भृंगी महाराज की, हनुमंत लाल की, अयोध्या नाथ की, वृंदावन धाम की, जगन्नाथ महाप्रभु की, आज की सत्संग की, विश्वर कल्याण हो। बोलनंदे कवा। जय जय राधा रमण, जय जय राधे राधे, जय जय राधे राधे, जय जय
ରାଧେ ରାଧେ ରାଧେ
जय जय राधे राधे, जय जय राधे राधे,
ରାଧେ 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 ରାଧେ।
राधा रमण हरि, जय जय राधा रमण हरि, जय जय
ରାଧା ରମଣ ହରି, ରାଧା ରମଣ ହରି।
आनंद कंद भगवान की। जन्मादस्य जतो नयदितरतः चार्थेष्वभिज्ञस्वराट् तेने ब्रह्महृदायादि कवये मुह्यन्ति जातसूरयो। तेजो वारिमृदं यथा विनिमयो यत्र त्रिसर्गमृषाः धाम्ना स्वेन सदा निरस्तकुहकं सत्यं परं धीमहि। बोली आनंद कंद भगवान की
ଜୟ।
जन्मादस्य यतो नयदितरतश्चार्थे स्वभिज्ञ स्वराट् तेने ब्रह्म हृदाय आदि कवये मुह्यन्ति यत सूरयो तेजो वारिमृदं यथा विनिमयो यत्र त्रिसर्ग मृषा धाम्ना स्वेन सदा निरस्त कुहकं सत्यं परं धीमहि। ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମେ ବେଦବ୍ୟାସ କହିଲେ ସତ୍ୟଂ ପରଂ ଧୀମହି। ସେ କହିନାହାନ୍ତି କୃଷ୍ଣଂ ପରମଂ ଧୀମହି, ରାମଂ ପରଂ ଧୀମହି, ଗୋବିନ୍ଦଂ ପରମଂ ଧୀମହି, ଶିବ ପରମଂ ଧୀମହି। ସେ ସତ୍ୟଂ ପରଂ ଧୀମହି। ସତ୍ୟଙ୍କୁ ସେ ପ୍ରଣାମ କଲେ। ସେ ପରମାତ୍ମା କିଏ? ଶ୍ରୀମଦ ଭାଗବତ ମହାପୁରାଣର ପ୍ରଥମ ଶ୍ଲୋକ ଜନ୍ମାଦସ୍ୟ ଯତୋ ନୟଦିତରତ। ହେ ପରମାତ୍ମା, ଆପଣ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ତିଆରି କରିଅଛନ୍ତି। ସେ ପରମାତ୍ମା ଏ ଯୋଉ ସଂସାରକୁ ତିଆରି କଲେ, ତିନି ଭାଗରେ ବିଭକ୍ତ ହେଇଗଲେ। ଏକହಂ ବହୁଶ୍ୟାମ। ସେ ବ୍ରହ୍ମାଙ୍କ ରୂପରେ ସୃଷ୍ଟିକୁ ତିଆରି କଲେ, ବିଷ୍ଣୁଙ୍କ ରୂପରେ ପାଳନ କଲେ ଏବଂ ଶିବଙ୍କ ରୂପରେ ମଧ୍ୟ ସଂହାର କରିପାରିଲେ। ଅର୍ଥ ବ୍ରହ୍ମା ହଉଛନ୍ତି ପରମାତ୍ମା, ବିଷ୍ଣୁ ହଉଛନ୍ତି ପରମାତ୍ମା, ଅମରେଶ୍ୱର ହଉଛନ୍ତି ପରମାତ୍ମା। ଏକୈବ ଶକ୍ତି ପରମେଶ୍ୱରସ୍ୟ। ସେଇ ଭଗବାନ ପରମାତ୍ମା ତ୍ରିବିଧ ରୂପରେ ବିଭକ୍ତ ହେଇଗଲେ। ବ୍ରହ୍ମା ରୂପରେ ସୃଷ୍ଟିକୁ ପାଳନ କଲେ, ତିଆରି କଲେ। ପ୍ରଡକ୍ସନ ଡିପାର୍ଟମେଣ୍ଟ ଦାୟିତ୍ୱ ରହିଲା ବ୍ରହ୍ମାଙ୍କର। ବ୍ରହ୍ମା, ତୁମେ ସୃଷ୍ଟିକୁ ତିଆରି କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କଳିର ଆଗମନ ଦେଖି ମୁନିଏ କହିଛନ୍ତି ମହାରାଜ, ଦ୍ୱାପର ଅନ୍ତେ କଳିର ଅୟମାର। ହଠାତ୍ ରାଜା ପରୀକ୍ଷିତ ଛଦ୍ମବେଶରେ ପରିକ୍ରମା କରୁଛି ନଗର। ରାଇଜ ପାପ ରଜା ମୁଣ୍ଡରେ, ଘର ପାପ ଘର ସିରି ମୁଣ୍ଡରେ। ରାଜ୍ୟରେ ଲୋକମାନେ ଦୁଃଖରେ ରହିଲେ ଆଉ ରାଜାଙ୍କ ମୁଣ୍ଡରେ ପାପ ଲାଗେ। ଏବେ ତ ରାଜା ନାହାନ୍ତି, ଖାଲି ମନ୍ତ୍ରୀ ନା ନାଇଁ? ଆମେ ଯାହା କରୁଛ ତୁମେ ପଛେ ମରିଯାଅ, ଆମେ ଆମ ଶାସନଟା ଠିକ ଚାଲୁ ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ବାପା ମାନେ ମା ମାନେ ଦେଖନ୍ତୁ ଆଜ୍ଞା, ରାଇଜ ପାପ ରଜା ମୁଣ୍ଡରେ, ଘର ପାପ ଘର ଶ୍ରୀ ମୁଣ୍ଡରେ। ତତ୍କାଳୀନ ସମାଜରେ ରାଜା ମାନେ ଅନ୍ଧାରୀ ବିଜେ କରୁଥିଲେ, ମୋ ରାଜ୍ୟରେ ପ୍ରଜାମାନେ କିପରି ଅଛନ୍ତି, ପୁତ୍ରବତ ପାଳନ କରୁଥିଲେ ବାପା ମାନେ ମା ମାନେ। ଦେଖିଥିଲେ ହଠାତ୍ ଏକ ଦୃଶ୍ୟ, ଜଣେ ବୃଷଭ ଠିଆ ହେଇଛନ୍ତି ମହାରାଜ, ତିନୋଟି ପାଦ କଟି ଯାଇଛି, ଗୋଟିଏ ପାଦରେ ଠିଆ ହେଇଛନ୍ତି ବୃଷଭ ବୋଲି ଆନନ୍ଦ କନ୍ଦ ଭଗବାନ କି। ସତ୍ୟ, ତପ, ଦୟା, ପବିତ୍ରତା। କିନ୍ତୁ କଳିଯୁଗର ଦେଖିବେ ଆପଣମାନେ, କେବଳ ଗୋଟିଏ ସତ୍ୟ ଥିବ ଆଉ ତପ, ଶୌଚ, ପତିବ୍ରତା କିଛି ନଥିବ ବୋଲି ଆନନ୍ଦ କନ୍ଦ ଭଗବାନ। ପୃଥିବୀ ରୋଦନ କରିବ ବସି, କଳିକାଳ ତାକୁ ଯିବଟି ଗ୍ରାସି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଅତି ଦୁର୍ନୀତିରେ ହେବ ପ୍ରବଳ, ମାନିବେ କେହି ଦେବତାଳ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଅତି ଦୁର୍ନୀତିରେ ହେବ ପ୍ରବଳ, ନ ମାନିବେ କେହି ଦେବତାଳ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଦଣ୍ଡା ଚଷିବେ ଗାଲୁଆ ଚୋର, ଭାଉଜଙ୍କୁ ଘେନି କରିବେ ଘର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। କଳିଯୁଗର ମଣିଷ ମିଛ କହିବେ, ଅନ୍ୟାୟ କରିବେ, ଦୁର୍ନୀତି କରିବେ, ଖଣ୍ଡବୃତ୍ତି କରିବେ ଆଜ୍ଞା, ଛଦ୍ମବେଶୀ ହେଇ ବୁଲିବେ ବୋଲି ଆନନ୍ଦ କନ୍ଦ ଭଗବାନ କି। କଳିରେ ଅନେକ ଲୋକ ଆଜ୍ଞା ଭକ୍ତ ହେଇ ବୁଲୁଥିବେ, କିନ୍ତୁ ଭକ୍ତି ନଥିବ। ଅନେକ ଧର୍ମ କାର୍ଯ୍ୟ ହଉଥିବ, ଧାର୍ମିକ ଚେତନା ନଥିବ। ଅନେକ ମନ୍ତ୍ରୀ ହେବେ, କିନ୍ତୁ ସେବା କରିବେ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି ଆଜ୍ଞା।
ଜୟ।
ସମସ୍ତେ ସମସ୍ତଙ୍କୁ ଖାଇଯିବେ ଆଜ୍ଞା, କିଛି ବୁଦ୍ଧି ବିଚାର ରହିବ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି ଧର୍ମହାନି ହେବ, ଚଡ଼କ ପଡ଼ିବ, ଭାବରେ ଅଚ୍ୟୁତ କହି ବଉଳ ଭାବରେ ଅଚ୍ୟୁତ କହି, ଧର୍ମହାନି ହେବ, ଚଡ଼କ ପଡ଼ିବ, ଭାବରେ ଅଚ୍ୟୁତ କହି
ଜୟ।
ଭାବରେ ଅଚ୍ୟୁତ କହି।
ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଉ ଧର୍ମକୁ କେହି ମାନିବେନି ଆଜ୍ଞା ବୋଲି ଆନନ୍ଦ କନ୍ଦ ଭଗବାନ, ସଚିଦାନନ୍ଦ ଭଗବାନ। ରଙ୍ଗ ବସ୍ତ୍ର ମାନ କରିଆ ଭରଣ, ଗଞ୍ଜାଇ ମାନ ଟାଣିବେ ବଉଳ, ଗଞ୍ଜାଇ ମାନ ଟାଣିବେ, ବିଗ୍ରହ ପୂଜାକୁ ସର୍ବେ ବରଜିବେ, ଶୂନ୍ୟ ବ୍ରହ୍ମ ଦେଖାଇବେ
ବଉଳ ଶୂନ୍ୟ ବ୍ରହ୍ମ ଦେଖାଇବେ।
ନକଲି ବାବାଜୀ ବେଶୀ ବୁଲିବେ ଆଜ୍ଞା। ରଙ୍ଗ ବସ୍ତ୍ରମାନ କରି ଆଭରଣ, ମୁଁ କହୁନି, ଗଞ୍ଜାଇ ମାନ ଟାଣିବେ, ବିଗ୍ରହ ପୂଜାକୁ ସର୍ବେ ବରଜିବେ, ଶୂନ୍ୟ ବ୍ରହ୍ମ ଦେଖେଇବେ। ଏ ଶୂନ୍ୟ ବ୍ରହ୍ମକୁ ଦେଖ, ବିଗ୍ରହ ପୂଜାକୁ କାରଣ କରୁଛ? ଆମେ ଦେବତା, ଆମେ ତାଳି ମାରିଲେ ପାଦୁକା ବାହାରିବ, ପାଦରୁ ମହୁ ବାହାରିବ, ଆମେ ସବୁ ଦେବତା, ଆମେ ହଉଛୁ ଠାକୁର। ବାପା, କଳିଯୁଗରେ ଏମିତି ଅନେକ ଭଣ୍ଡ ମାନେ ଆଭେଲେବୁଲ ହେବେ ନା ନାଇଁ? ସେଦିନ ରାବଣ ସିନା ନକଲି ହେଇକି ଆସିଥିଲା, ସୀତାଙ୍କୁ ଚୋରି କରି ନେଇଗଲା। ଏବେ କିନ୍ତୁ ବହୁତ ବୁଲୁଛନ୍ତି ବାବାଜୀ ହେଇକି ମା। ସେଇଥିପାଇଁ ଅଭିନ୍ନ ସୁନ୍ଦର କରମଳା ଛନ୍ଦ ମୋ ଠାକୁର ଅଭିରାମ ପରମେଶ୍ୱର ନାଇଲ ଧନ, ଏମିତି ଅନେକ ବୁଲିବେ ବୋଲି ଆନନ୍ଦ କନ୍ଦ ଭଗବାନ କି କୋଇଲି ରଙ୍ଗ ପସ ରାଣେ କାର୍ଯ୍ୟ ନାହିଁ, କୋଇଲି ରଙ୍ଗ ପସ ରାଣେ କାର୍ଯ୍ୟ ନାହିଁ,
ଜୟ।
କୋଇଲି
କୋଇଲି ରଙ୍ଗ ପସ ରାରେ କାର୍ଯ୍ୟ ନାହିଁ, କୋଇଲି
ରଙ୍ଗ ପସରାରେ କାର୍ଯ୍ୟ ନାହିଁ।
ରଙ୍ଗା ଚରଣ କୁରସ, ରଙ୍ଗା ଚରଣ କୁରସ ପରବଶ ନହିଲୋ, କୋଇଲି ରଙ୍ଗା ଚରଣ କାର୍ଯ୍ୟ ନାହିଁ, କୋଇଲି ରଙ୍ଗା ଚରଣ କାର୍ଯ୍ୟ ନାହିଁ। ଖୁବ ହୁସିଆର ମା, ଏକମାତ୍ର ଭଗବାନଙ୍କୁ ଭଲ ପାଆନ୍ତୁ, ନକଲି ବାବାଙ୍କ ପଛରେ କେବେ ଗୋଡ଼ାନ୍ତୁ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଜ୍ଞା, ଅନ୍ଧ ପଛରେ ଚାଲିଲେ ପଡିବ ନା ନାଇଁ? ସେ ତ ଖାଲରେ ପଡିବ, କିନ୍ତୁ ତା ସହିତ ଖାଲରେ ପଡିବ। ଏକମାତ୍ର କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ବାବା ଅମରେଶ୍ୱର, ତାଙ୍କୁ ପୂଜା କର, ରଘୁନାଥ ପୂଜା କର, ଭଲ ପାଅ ଆଜ୍ଞା, ସିଏ ସିନା ମୁକ୍ତି ଦେବେ। ଏ ନକଲି ବାବା ପଛରେ କେବେ ଗୋଡ଼େଇବନି ଲୋ ଧନ ବୋଲି ଆନନ୍ଦ କନ୍ଦ ଭଗବାନ କି। ବାପା ମାନେ, ମା ମାନେ, ନା ସତ୍ୟ ଅଛି, ନା ତପସ୍ୟା ଅଛି, ନା ଦୟା ଅଛି, ନା କ୍ଷମା ଅଛି। ଦିନରେ ଗୋଟିଏ ରୂପ, ରାତି ଗୋଟିଏ ରୂପ। ଆହା, କେଡ଼େ ଭାବ ସୁନ୍ଦର। ସେଇଥିପାଇଁ ଅଭିନ୍ନ ସୁନ୍ଦର ଠାକୁର କହିଲେ, ବାପା ଅତିଥି ସଙ୍ଗେ ବାହୁଡ଼ଇ, ମୁଁ ପରା ଆପଣଙ୍କର ଅତିଥି, କୁଆଡ଼କୁ ଯିବି? ଯୁଆଡ଼କୁ ଚାହୁଁଛି ସିଆଡ଼େ ଆପଣଙ୍କ ରାଜ୍ୟ, ଧର୍ମର ଧ୍ୱଜା ଉଡୁଛି, ମୁଁ କୁଆଡ଼କୁ ଯିବି? ପାଦ ତଳେ ପଡ଼ିଗଲା ପରେ ଆଜି ମାଗିଛନ୍ତି ନା ମତେ ଗୋଟେ ସ୍ଥାନ ଦିଅ ବୋଲି ଆନନ୍ଦ କନ୍ଦ ଭଗବାନ କି ମାଗୁଛନ୍ତି ବଳିଦାନ।
ଜୟ।
କହିଲେ ମତେ ଦାନ ଦିଅ ନା କଣ ନା ଦ୍ୟୁତ କାମିନୀ ମଦ୍ୟ ପାନେ ପ୍ରାଣୀ ମା ରଣ ଯେ ବାସ୍ଥାନେ।
ଗୋବିନ୍ଦ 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 ମଧୁପ ରୁଚି ମକରନ୍ଦ।
ଦ୍ୟୁତ କାମିନୀ ମଦ୍ୟ ପାନେ ପ୍ରାଣୀ ମା ରଣ ଯେ ବାସ୍ଥାନେ।
ଗୋବିନ୍ଦ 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 ମଧୁପ ରୁଚି ମକରନ୍ଦ।
ନମ୍ବର 1 ଦ୍ୟୁତ କ୍ରୀଡ଼ା। ଦ୍ୟୁତ କ୍ରୀଡ଼ା ମା କଣ ନା ପଶା ଖେଳ, ବାଲି ଖେଳ, ତାସ ଖେଳ, ଦ୍ୟୁତ କ୍ରୀଡ଼ା ନାଇଁ। ଖେଳୁଥିବେ ଆନନ୍ଦରେ, ଟିକେ କଣ ହେଇଗଲା ଉଠିଲେ ତ ତୁ କାହିଁକି ସେଇଟା ପକେଇଲୁନି, ସେଇଟା କଣ ମୁଁ ସେ ଖେଳ ଜାଣିନି ମା। ସେ ଥିବେ ଥିବେ ଏମିତି ଉଠିବେ ଯେ ସାଂଘାତିକ ଭାବରେ, ପୁଣି ତାପରେ ଶାନ୍ତ। ଏମିତି କାହିଁକି ନା ସେ କଣ ତାର ନାଟିସ୍ ପକେଇଦେଲା, ସେ କଣ ମାରିଲାନି ହେଲାନି, କେଜାଣି କଣ ମୁଁ ଜାଣିନି। ସେ ତାସ ଖେଳଟା କଣ ମୁଁ ଜାଣିନି। ସତ କଥା, ଚେଷ୍ଟା କରି ଶିଖିବା ପାଇଁ ଚେଷ୍ଟା ଶିଖି ପାଇଲି ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଦ୍ୟୁତ କ୍ରୀଡ଼ା, ଯେଉଁଠି ଦ୍ୟୁତ କ୍ରୀଡ଼ା ହୁଏ ମା, କଳି ସେଠାରେ ରୁହେ। ହେଲା, କେବେ ଦ୍ୟୁତ କ୍ରୀଡ଼ା ଖେଳିବ ନାହିଁ। ଦ୍ୟୁତ କାମିନୀ, ନାରୀମାନଙ୍କୁ କାମିନୀ କାହିଁକି କୁହାଗଲା? ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। କିନ୍ତୁ କାମିନୀ କାହିଁକି କୁହାଗଲା ନା ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଉତ୍ପଳ ବ୍ୟାସ ଓଡ଼ିଆ ଭାଗବତରେ କହିଲେ, କଣ କହିଲେ?
କାମିନୀ ସଙ୍ଗେ କଲେ ଭାବ, କେବଳ ଦୁଃଖ ମାତ୍ର ଲାଭ।
ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ।
କାମିନୀ ସଙ୍ଗେ କଲେ ଭାବ, କେବଳ ଦୁଃଖ ମାତ୍ର ଲାଭ।
ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ନାରୀଟିଏ ଯେତେବେଳେ ସମସ୍ତ ଉଶୃଙ୍ଖଳିତ ହେଇଯାଏ, ଏରୁଣ୍ଡି ବନ୍ଧ ଡେଇଁଯାଏ, କାମିନୀ ହେଇଯାଏ, କାମାସକ୍ତ ହେଇଯାଏ, ତାକୁ କାମିନୀ ବୋଲି କୁହନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। କାମିନୀ ସଙ୍ଗେ କଲେ ଭାବ, ଶୁଣିବେ ଆପଣ ଅଜାମିଳ
ନା, ଆଉ 5 ମିନିଟ୍ ରହିବେ, ଆଉ 5 ମିନିଟ୍, ବେଶୀ ନାହିଁ, ରହିଲା 5 ମିନିଟ୍।
ରଖିବା ଏଠି କଥା ଠିକ ଅଛି, ଯେତିକି ଗ୍ରହଣ କରିବା ନା, ହଁ ଟିକେ ଯେତିକି ଗ୍ରହଣ କରିବା, ଅଧିକ ଗ୍ରହଣ ସେଠି ଡାଇଭର୍ଟ ହେଇଯିବ। ନାଇଁ ନାଇଁ ନାଇଁ, ହଉ ଠିକ ଅଛି। ଦ୍ୟୁତ କାମିନୀ ମଦ୍ୟପାନେ, ଯିଏ ମଦ ପିଅନ୍ତି, ଯିଏ ମଦ ବିକ୍ରି କରନ୍ତି, ଏଠି କଳି ରୁହନ୍ତି। ଆଉ ଦ୍ୟୁତ କାମିନୀ ମଦ୍ୟପାନେ ପ୍ରାଣୀ ମାରଣ ଦେବା, ଯୋଉଠି ପ୍ରାଣୀ ହତ୍ୟା ହୁଅନ୍ତି, ପ୍ରାଣୀ ହତ୍ୟା ଯୋଉଠି ହଉଛି ଆପଣ ଜାଣିଥିବେ, ନ କହିଲେ ଭଲ। ହଁ, ଏଇଠି କଳି ଚାରି ଗୋଟି ସ୍ଥାନକୁ ଦେଇ ସାରିବା ପରେ କଳି କହିଲେ, ମହାରାଜ, ଆପଣ ଯେଉଁ ଚାରି ଗୋଟି ସ୍ଥାନ ମତେ ଦେଲେ, ଏ ସବୁ ଯାକ ଦୁର୍ଗନ୍ଧ ପୂତିଯୁକ୍ତ, ମତେ ଗୋଟିଏ ଭଲ ସ୍ଥାନ ଦିଅ। କଳିର ବାକ୍ୟ ଶୁଣି ଚିତ୍ତେ ସୁବର୍ଣ୍ଣ ଦେଲା କଳି ହସ୍ତେ।
ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ।
କଳିର ବାକ୍ୟ ଶୁଣି ଚିତ୍ତେ ସୁବର୍ଣ୍ଣ ଦେଲା କଳି ହସ୍ତେ।
ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ।
କଳିର ବାକ୍ୟ ଶୁଣି ଚିତ୍ତେ ସୁବର୍ଣ୍ଣ ଦେଲା କଳି ହସ୍ତେ।
ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ। ପରିଶେଷରେ କଳିକୁ ସୁବର୍ଣ୍ଣ ଦେଇଛନ୍ତି। ଆସନ୍ତାକାଲି ପୁଣି କଥା ଶୁଣିବା। ସୁନ୍ଦର ଭାବରେ ଆସନ୍ତୁ, ଦୁଇବାର କୀର୍ତ୍ତନ, ତାପରେ କଥା ପ୍ରସଙ୍ଗ କରିବା। ସମସ୍ତେ ଠିଆ ହେବେ ପ୍ରେମ ସହିତ।
ଆଉ କଣ ଅଛି?
ହରିଓମ ହରିଓମ ହରିଓମ। ଆମେ ପ୍ରଥମେ ଗୋଟେ ନାରା ଦେବା। ଜୟ ଶ୍ରୀ ଅମରେଶ୍ୱର ବାବା, ଜୟ ଶ୍ରୀ ଅମରେଶ୍ୱର ବାବା, ଜୟ ଶ୍ରୀ ଅମରେଶ୍ୱର ବାବା। ଆମେ ଏଇ ଅମରେଶ୍ୱର ପ୍ରାଙ୍ଗଣରେ ତାଙ୍କର ଯିଏ ଗୁରୁ ବା ତାଙ୍କର ସଖା ବା ତାଙ୍କର ସମସ୍ତ, ସିଏ ହେଉଛନ୍ତି ରାମଚନ୍ଦ୍ର। ତାଙ୍କ ନାମରେ ବି ଗୋଟେ ହଉ ହଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗୀ, ଜୟ ବୀର ବଜରଙ୍ଗୀ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ପ୍ରାଙ୍ଗଣରୁ ଆପଣମାନେ କାହାକୁ ନମସ୍କାର କରିବେନି, କାହିଁକିନା ଏ ମୋର ବାବା ଅମରେଶ୍ୱରଙ୍କୁ ଅପମାନ ହେବ। ତେଣୁ ମୁଁ ଆପଣମାନଙ୍କୁ କରଯୋଡ଼ି କେବଳ ନିବେଦନ କରୁଛି ଯେ ଆପଣମାନେ ଆସନ୍ତା 22 ତାରିଖ ଯୋଉ ରାମଙ୍କର କାର୍ଯ୍ୟକ୍ରମ ଅଛି, ସେଥିରେ ଆପଣ ବଢ଼ି ଚଢ଼ିକି ଭାଗ ନିଅନ୍ତୁ, କାରଣ ଏ ଜନ୍ମ ଜନ୍ମର ପାପ ମୁକ୍ତ ହେବା ପାଇଁ ରାମ ହିଁ ଏକମାତ୍ର ସତ୍ୟ। ତେଣୁ ଆଉ ଗୋଟେ ଥର ଆମର ଉତ୍କଳୀୟ ପରମ୍ପରା ଅନୁସାରେ ମୁଁ ଗୋଟେ ଧୁନ ଦଉଛି, କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭବ ତୁମେ।
ଆମେ ତାଙ୍କ ପଦଚରଣରେ ଆମେ ଆମର ମସ୍ତକ ରଖି ଆମେ ଅକ୍ଷତ ପ୍ରୋଗ୍ରାମ ଯୋଉଗୁଡ଼ାକ 1ରୁ 15 ଯାକେ ଏବଂ ହିନ୍ଦୁ ଜାଗରଣ ମଞ୍ଚ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ଏବଂ ସମସ୍ତ ରାମ ଭକ୍ତ ଯୋଉ ଅଭିଯାନରେ ଥିଲେ, ସେ ଅଭିଯାନରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସାମିଲ କରିବା ପାଇଁ ଏଠି ରାମଙ୍କର ଅଯୋଧ୍ୟାରୁ ଆସିଥିବା ଅକ୍ଷତକୁ ଆଣିକି ଆସିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉ ମା ଭଉଣୀ ବା ଭାଇମାନଙ୍କ ଘରେ ଏଇ ଅକ୍ଷତ ପହଞ୍ଚିନି, ସେମାନେ ସାଦରରେ ଗ୍ରହଣ କରନ୍ତୁ। ଏହା ଅଯୋଧ୍ୟାର ପ୍ରସାଦ ଆସିଛି।
ଆଉ ଗୋଟିଏ ସୂଚନା, ଆସନ୍ତା 22 ତାରିଖ ଦିନ ଆପଣମାନେ ସମସ୍ତେ ଗାଧେଇକି ସକାଳୁ ରାମଙ୍କୁ ଟିକେ ସ୍ମରଣ କରି ଗୋଟେ କଳସ ଘର ପାଖରେ ପକେଇବେ। ଘର ଆଗରେ କଳସ ବସେଇଲେ ନିଶ୍ଚିତ ଆପଣଙ୍କ ପରିବାରର ସୁଖ ସମୃଦ୍ଧି ଫେରି ଆସିବ। ଆଉ ସନ୍ଧ୍ୟାବେଳେ ଆମେ ଦ୍ୱିତୀୟ ଦୀପାବଳି ପାଳନ କରିବା ଏଇ ଜାନୁଆରୀ ମାସରେ। ଆପଣ ତ ଜାଣିଛନ୍ତି ଯେ ଦୀପାବଳି ଆମେ ପାଳନ କରିସାରିଛୁ, କିନ୍ତୁ ଜାନୁଆରୀ 22 ତାରିଖରେ ସନ୍ଧ୍ୟାବେଳେ ଆମେ ଦ୍ୱିତୀୟ ଦୀପାବଳି ପାଳନ କରିବୁ। କଣ ପାଇଁ ନା ରାମଙ୍କ ପାଇଁ। ରାମଙ୍କର ଯୋଉ ନୂତନ ମନ୍ଦିର ହଉଛି, ପ୍ରତିଷ୍ଠା ହଉଛି, ତାର ସମାପନ ହବ, ପ୍ରାଣ ପ୍ରତିଷ୍ଠା ହବ, ରାମଜୀଙ୍କର, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହବ। ତେଣୁ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଜୟ ଶ୍ରୀରାମ କହିକି ରହୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା ମାନେ ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବାବା ଅମରେଶ୍ୱର, ଜୟ ବାବା ଅମରେଶ୍ୱର, ଜୟ ବାବା ଅମରେଶ୍ୱର, ଜୟ ବାବା ଅମରେଶ୍ୱର।
ବର୍ତ୍ତମାନ ଆଳତି ପରେ ମହାରାଜ ଆଶୀର୍ବାଦ ଦେବେ, ତାପରେ ମାଉସୀ ଗୀତ ଗୋବିନ୍ଦ। ମା ମାନଙ୍କୁ ନିବେଦନ କରିବି, ଭୋଗ ପ୍ରସ୍ତୁତ ହେଇଯାଇଛି, ଠେଲାପେଲା ହେବେନି, ଧାଡ଼ି କରି ନେବେ ଡିସିପ୍ଲିନର ସହିତ। କେହି ଆଉ 5 ମିନିଟ୍ ସମୟ ଦେବେ, ଗୀତ 5 ମିନିଟ୍, ତାପରେ ଆପଣମାନେ ସମସ୍ତେ ପ୍ରସାଦ ନେଇକି ଏଠାରୁ ବିଦାୟ ନେବେ। ମହାରାଜଙ୍କୁ ନିବେଦନ କରିବି ଆଶୀର୍ବାଦ, ବୀରେନ୍ଦ୍ର ନିବେଦନ କରିବି ଆଳତି ଆରମ୍ଭ କରିଦେବେ। ମାଉସୀ ମହାରାଜଙ୍କ ଉପରେ ଗୀତ ଗାଇବେ। ଜୟ ଜଗନ୍ନାଥ। ହ୍ୟାଲୋ। ଠେଲାପେଲା ହେବେନି ମା ମାନେ, ସମସ୍ତଙ୍କୁ ଭାଇ ଆଣିଛନ୍ତି ଅକ୍ଷତ ଦେବେ, କାଗଜ ଦେବେ।
ଜୟ ଜୟ ହରେ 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 ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ Hare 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 Jaya Jaya Deva Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Jagannath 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 Jai Jagannath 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 Jai Jagannath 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 Jagannath. बोले अनंत भगवान की, सच्चिदानंद भगवान की, राधा रानी की, श्री कृष्ण भगवान की, आज की सत्संग की, अमरेश्वर देव की, विश्वर कल्याण हो बोल कबा बोले जी अयोध्या नाथ की, आज की सत्संग की, वृंदावन धाम की, अयोध्या धाम की, क्षेत्र धाम की, राम लाला की, विश्वर कल्याण हो बोल नंदे कबा। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम पूर्णमदः।